ବଣିକ୍ କୋଚିଂ ସେଣ୍ଟରରେ ସେଣ୍ଟ୍ରାଲ ଜିଏସଟି ଟିମ୍‌ର ଚଢାଉ। ଭୁବନେଶ୍ୱର ସହ କୋଲକାତା ଅନୁଷ୍ଠାନରେ ଚାଲିଛି ଛାନ୍‌ଭିନ୍। ଘଟଣାକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ରାଜଧାନୀ ଭୁବନେଶ୍ୱର ଏବଂ କୋଲକାତାରେ ଥିବା ବଣିକ୍ ଇନଷ୍ଟିଚ୍ୟୁଟ୍‌ରେ ଜିଏସଟି ରେଡ୍। ଘଟଣାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପଶିଯାଇଛି ଛନକା। ଜିଏସଟି ଫାଙ୍କିଥିବା ଅଭିଯୋଗରେ ଡାଇରେକ୍ଟୋରେଟ୍ ଅଫ୍ ଜିଏସଟି ଇଣ୍ଟେଲିଜେନ୍ସ ପକ୍ଷରୁ ହୋଇଛି ବଡ଼ ଧରଣର ଚଢାଉ। ଭୁବନେଶ୍ୱରର ତିନୋଟି ଇନଷ୍ଟିଚ୍ୟୁଟ୍ ସହ କୋଲକାତାରେ ମଧ୍ୟ ଛାପା ମାରିଛି ଟିମ୍। ଘଟଣା ସମ୍ପର୍କରେ କୋଚିଂ ସେଣ୍ଟରର ସିଏମ୍ଡି ସୁବ୍ରତ ଛାଟୋଇଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏତେ ବଡ଼ କୋଚିଂ ସେଣ୍ଟର ଉପରେ ଚଢ଼ାଉ କରାଯାଇଥିବାରୁ ଏହା ପଛରେ ଇଣ୍ଟେଲିଜେନ୍ସ ହାତରେ କିଛି ବଡ଼ ତଥ୍ୟ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଏହାକୁ ନେଇ ବିଜେଡି ଉପରେ ଗୁରୁତର ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ସେ କହିଛନ୍ତି, ବଣିକ୍ ସହିତ ବିଜେଡିର ସିଧାସଳଖ ସମ୍ପୃକ୍ତି ରହିଛି। ବଣିକ୍ ସିଏମ୍ଡି ସୁବ୍ରତ ଛାଟୋଇ ହେଉଛନ୍ତି ବିଜେଡି IT ସେଲ୍ର ଜଣେ ପ୍ରମୁଖ ସଦସ୍ୟ। ଏଠାରେ ପଢୁଥିବା ପିଲାଙ୍କୁ ସରକାରୀ ଚାକିରି ମିଳିବାର ପ୍ରତିଶ୍ରୁତି ଦିଆଯାଏ। ବିଜେଡି ପିଲାଙ୍କ ଭବିଷ୍ୟତ ସହ ଖେଳୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ହେଉଥିବା ଫେକ୍ ଚାକିରି ପାଇଁ ବିଜେଡି ହିଁ ଦାୟୀ। ଏହି ପ୍ରସଙ୍ଗ ବିଧାନସଭାରେ ମଧ୍ୟ ସେ ଉଠାଇବେ।